ପ୍ରତ୍ୟେକ ଦିନ ଆପଣ ସୋସିଆଲ ମିଡ଼ିଆକୁ ଯାଆନ୍ତୁ କିମ୍ବା ଖବରକାଗଜକୁ ଯାଆନ୍ତୁ କିମ୍ବା କୌଣସି ଗଣମାଧ୍ୟମ ଦେଖନ୍ତୁ, ଚୋରି, ଡକାୟତି, ରାଜଧାନୀର ମାତ୍ରା ଦିନକୁ ଦିନ ଓଡ଼ିଶାରେ ବୃଦ୍ଧି ହେବାରେ ଲାଗିଛି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ସେ ହେଉଛି ଭଦ୍ରକ ଜିଲ୍ଲା ରାଣୀତାଲ ବଜାର ଉପରେ। କାଲି ରାତିରେ ଦୁଇଟି ଦୋକାନ ଭାଙ୍ଗିକି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି, ଗୋଟେ ମେଡିସିନ ଦୋକାନ ଏବଂ ଗୋଟେ ଜୁଏଲାରୀ ସପ୍। ଆଉ ଗୋଟେ ଦିନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରମ୍ବିଳାକୁ ଆସୁଥିବା ବେଳେ ରାଣୀତାଲ ବଜାରରେ ପୋଲିସ ପେଟ୍ରୋଲିଂ ସତ୍ତ୍ୱେ ବି ଚୋରି ହେଉଛି, ଯାହା ରାଜପଥ କଡ଼ରେ ଥିବା ବ୍ୟବସାୟୀମାନଙ୍କୁ ଚିନ୍ତା କରିଛି ଏବଂ ଯାହାର କ୍ଷତି ହେଇଛି। ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
କାଲି ରାତିରେ କିଛି ଦୁର୍ବୃତ୍ତ ଆସିକି ମୋ ଦୋକାନ ତାଡ଼ିକି ସବୁ ଜିନିଷ ନେଇଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି?
ସୁନା, ରୂପା, ଲୋକଙ୍କର ସବୁ ରିପାରିଂ ଥିଲା, ତାକୁ ନେଇଛନ୍ତି।
କେତେ ବର୍ଷ ଦୋକାନ?
ଦୋକାନ 13 ବର୍ଷର ଦୋକାନ।
କ'ଣ କହିବେ, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଜିନିଷ କେମିତି ଫେରି ପାଇବି। ମୁଁ ବହୁତ କଷ୍ଟରେ ଦୋକାନ ଡେଭଲପ୍ କରିଥିଲି।
କେତେ ଟଙ୍କା ହବ ହାରାହାରି?
ଆଜ୍ଞା?
କେତେ ଟଙ୍କାର ହବ?
ପାଖାପାଖି 20 ଲକ୍ଷ ପରେ ହବ।
ଆଜି କ'ଣ ଅଛି, ପ୍ରଶାସନ କ'ଣ କରୁଛି?
ଆସିଛନ୍ତି ବର୍ତ୍ତମାନ, ସ୍କ୍ୱାଡ୍ ଆସିଥିଲେ ଚେକ୍ କରିବା ପାଇଁ। ବର୍ତ୍ତମାନ ଚାଲିଛି ଇନଭେଷ୍ଟିଗେସନ ଆଉ।
ରାଣୀତାଲ ବଜାରରେ ଏଇଟା କେତେ ଥର ଚୋରି ହେଲା?
ରାଣୀତାଲ ବଜାରରେ ବହୁତ ଥର ଚୋରି ହେଉଛି। ଏଥିରେ ଆମର ଯୋଉ କମିଟି ଅଛି, କିଛି ସେଥିରେ ବୁଝାବୁଝି କରୁନାହାନ୍ତି ଯାଇକି। କଣ?
ପୋଲିସ ପେଟ୍ରୋଲିଂ ନାହିଁ?
ପୋଲିସ ପେଟ୍ରୋଲିଂ କରୁଛନ୍ତି, କିନ୍ତୁ ଏପଟକୁ ନଜର କରୁନାହାନ୍ତି। ସେ ଆସିକି ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଯାଉଛନ୍ତି।
ଆପଣଙ୍କର ସିସିଟିଭି କ୍ୟାମେରା ନାହିଁ?
ସିସିଟିଭି କ୍ୟାମେରା ଅଛି, ହାର୍ଡ ଡିସ୍କ ଦେଇ ଯାଇଛନ୍ତି, ସିସିଟିଭି କ୍ୟାମେରା ବୁଲେଇ ଦେଇଛନ୍ତି।
ମୁଁ ପ୍ରଫୁଲ୍ଲ ସାମଲ।
ଦୋକାନ କ'ଣ ଆପଣଙ୍କର?
ଦୋକାନ ମୋର ସର୍ବେଶ୍ୱର ଔଷଧ ଦୋକାନ।
କ'ଣ ହେଇଛି?
ମୋର କ୍ୟାସ୍ ଥିଲା 20,000 ଆଉ ମେଡ଼ିସିନ 30,000 ଟଙ୍କା ଯାଇଛି, ଆଉ ସେରେଲାକ, ହର୍ଲିକ୍ସ ଆଉ କିଛି ମେଡ଼ିସିନ ସବୁ ଯାଇଛି।
କେତେବେଳେ ଚୋରି ହେଲା?
କେତେ ତ ଆମେ ଜାଣିନୁ, ତା ଅନୁମାନିକ ରାତି 12ଟା ପରେ ହେଇଥିବ।
ସଟର ଭାଙ୍ଗି ନେଇଯାଇଛି?
ସଟର ଭାଙ୍ଗି ନେଇଛନ୍ତି।
କ'ଣ କହିବେ?
ମୁଁ କହିବି ମାନେ ଟିକେ ତଦନ୍ତ କରାଯାଉ, କିଏ ଚୋରି କରିଛି କ'ଣ।
ଆପଣ ଦୋକାନଠୁ ଆପଣଙ୍କ ଘର କେତେ ବାଟ?
ମୋ ଦୋକାନ ଘର ପାଖରେ 1 କିଲୋମିଟର।
ସକାଳେ ଆସି ଦେଖିବେ ନାଇଁ ଚୋରି ହେଇଛି?
ମୁଁ ସକାଳେ ଆସି ଦେଖିଲି 6ଟା ବେଳେ।
ସିସିଟିଭି କ୍ୟାମେରା ନାହିଁ?
ସିସିଟିଭି କ୍ୟାମେରା ମୋର ନାହିଁ, ସିସିଟିଭି କ୍ୟାମେରା।
ଅମୂଲ୍ୟ ନାୟକ। ରାଣୀତାଲ ବଜାରରେ ମୋର ଦୋକାନ ଅଛି। ଏଠି ରାଣୀତାଲ ବଜାରରେ ଆଖପାଖରେ 15-20 ବର୍ଷ ଭିତରେ 25 ଥରରୁ ଏବଭ ଚୋରି ହେଲାଣି।
ଆପଣଙ୍କର କି ଦୋକାନ?
ମୋର ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି।
କେତେ ଦୋକାନ ଟୋଟାଲ ରାଣୀତାଲ?
ରାଣୀତାଲ ପାଖାପାଖି 200 ଦୋକାନ ଅଛି।
କେତେ ଲୋକ ଡିପେଣ୍ଡ କରନ୍ତି?
ଏଠି ପାଖାପାଖି 200 ପରିବାର ଏଠି ଡିପେଣ୍ଡ କରନ୍ତି, ଦୋକାନୀ ଭାଇମାନଙ୍କର ଫ୍ୟାମିଲି। ଆଉ ସେଥିପାଇଁ ଏ ବଜାରରେ ଯେତିକି ବି ଚୋରି ହେଉଛି, ପ୍ରଶାସନକୁ ବିଶେଷ ଅନୁରୋଧ, ଯାହା ହଉ ଆମକୁ ରାତିରେ ପ୍ରଶାସନ ତରଫରୁ କୌଣସି ସିକ୍ୟୁରିଟିର ସୁବିଧା କରାଯାଉ। ଆଉ ବଜାର କମିଟି ତ ସେଥିରେ ସୁବିଧା କଲା ନାହିଁ, ଆଉ ପ୍ରଶାସନ ବି ଆଉ ଏଠିକାର ଗୋଟେ ଫାଣ୍ଡି ନିହାତି ଦରକାର।
ସମସ୍ତଙ୍କର ଦାବି ରହୁଛି ଗୋଟେ ଫାଣ୍ଡି ରାଣୀତାଲ ବଜାର ହେଲେ ବହୁତ କିଛି ସୁବିଧା ହେଇପାରନ୍ତା ଏବଂ ପେଟ୍ରୋଲିଂ ଆଉ ଟିକେ ଅଧିକରୁ ଅଧିକ ସମୟ ଧରି ପେଟ୍ରୋଲିଂ ହେଲେ ମଧ୍ୟ ଅନେକ ସୁବିଧା ହେଇପାରନ୍ତା। ତେଣୁ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର କିମ୍ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ସହ ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।